ଭୋଟ ଦେଉଛି ହରିୟାଣା। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ପାଇଁ ଆଜି ଗୋଟିଏ ପର୍ଯ୍ୟାୟରେ ମତଦାନ ହେଉଛି। ସକାଳ 11ଟା ସୁଦ୍ଧା 22.70% ମତଦାନ ହୋଇଛି। 2 କୋଟିରୁ ଅଧିକ ଭୋଟର ଆଜି ରାଜ୍ୟରେ ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି। ମଇଦାନରେ ଅଛନ୍ତି 1031 ଜଣ ପ୍ରାର୍ଥୀ। ଏମାନଙ୍କ ଭିତରେ 464 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ଯାଏଁ ଚାଲିବ। ରାଜ୍ୟରେ ଭୋଟିଂ ପାଇଁ 20,632 ଭୋଟିଂ ବୁଥ୍ ହୋଇଛି। ମତଦାନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ପାଇଁ ଭୋଟ ଗ୍ରହଣ କେନ୍ଦ୍ରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସନ୍ଧ୍ୟା 6ଟାରେ ଭୋଟ ସରିବା ପରେ ଉଭୟ ହରିୟାଣା ଏବଂ ଜମ୍ମୁ କାଶ୍ମୀର ନିର୍ବାଚନର ଏକ୍ଜିଟ୍ ପୋଲ୍ ଆସିବ। ଅକ୍ଟୋବର 8ରେ ଉଭୟ ରାଜ୍ୟର ଭୋଟ ଗଣତି ହେବ। ଭୋଟ ଦେଉଛି ହରିୟାଣା। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ପାଇଁ ଆଜି ମାତ୍ର ଗୋଟିଏ ପର୍ଯ୍ୟାୟରେ ହିଁ ମତଦାନ ହେଉଛି। ସକାଳ 11ଟା ସୁଦ୍ଧା ଯାହା ସୂଚନା ରହିଛି, 22.70% ମତଦାନ ହୋଇଛି। 2 କୋଟିରୁ ଅଧିକ ଭୋଟର ରାଜ୍ୟରେ ମତାଧିକାର ନିଜର ସାବ୍ୟସ୍ତ କରୁଛନ୍ତି। ଅନେକ କିଛି ମୁଦ୍ଦାକୁ ନେଇ, ପ୍ରସଙ୍ଗକୁ ନେଇ ଲୋକେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ହରିୟାଣାରୁ ଆମର ଚିଫ୍ ରିପୋର୍ଟର ସବନମ ଆଦିନ।
ହରିୟାଣାରେ ସବୁ ଜାଗାରେ ବର୍ତ୍ତମାନ ମତଦାନ ଚାଲିଛି। ଗଣତନ୍ତ୍ରର ଏ ମହାପର୍ବକୁ ହରିୟାଣାବାସୀମାନେ ଧୁମଧାମର ସହିତ ପାଳନ କରୁଛନ୍ତି। ସକାଳ 7ରୁ ହିଁ ଆମେ ଦେଖିଛେ ଯେ ବିଭିନ୍ନ ପୋଲିଂ ଷ୍ଟେସନରେ କିଭଳି ଭାବେ ଭିଡ଼ ଲାଗି ରହିଛି। ଏବେ ଆମେ ଗୁଡ଼ଗାଁର ଆଉ ଗୋଟେ ପୋଲିଂ ଷ୍ଟେସନ ବାହାରେ ରହିଛୁ, ଯୋଉଠିକି ଲୋକମାନେ ସବୁ ଭୋଟ ଦେଇକି ଆସିଛନ୍ତି ଏବଂ ତାଙ୍କଠୁ ମଧ୍ୟ ଆଲୋଚନା କରିବା। ଏଠି ଅନେକ ଓଡ଼ିଆ ମଧ୍ୟ ରହୁଛନ୍ତି ଗୁଡ଼ଗାଁରେ, ଯେଉଁମାନେ କି ଅନେକ ବର୍ଷ ହେଲାଣି ଏଠି ରହିଛନ୍ତି ଏବଂ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରିଛନ୍ତି। ଅନେକ ଗୁଡ଼ିଏ ମୁଦ୍ଦା ରହିଛି। ଆମେ ଲୋକମାନଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ପାଣିଠୁ ଆରମ୍ଭ କରିକି ରୋଡର ଏବଂ ବର୍ଷା ହେଲେ ଯେଉଁଭଳି ରୋଡ ଜଳମଗ୍ନ ହେଇଯାଏ ତାକୁ ନେଇକି, ଏବଂ ଜଗନ୍ନାଥ ମନ୍ଦିର ସ୍ଥାପିତ କରିବା ହଉ, ଜଗନ୍ନାଥଙ୍କ ରୋଡରେ ନା ଜଗନ୍ନାଥଙ୍କ ନାଁରେ ରୋଡକୁ ନାମିତ କରିବା ହଉ, ଏମିତି ଅନେକ ଗୁଡ଼ିଏ ମୁଦ୍ଦା ରହିଛି। ତେବେ ଆମେ ଆଲୋଚନା କରିବା ଗୁଡ଼ଗାଁରେ ରହୁଥିବା କିଛି ପ୍ରବାସୀ ଓଡ଼ିଆଙ୍କ ସହିତ, ସେମାନେ କ'ଣ ଭୋଟିଂ କାହାକୁ ଦେଇଛନ୍ତି ଏବଂ କ'ଣ ସବୁ ତାଙ୍କର ମୁଦ୍ଦା ରହିଛି। ଆଜ୍ଞା, ଆପଣ ମତଦାନ କରିସାରିଲେଣି?
ଆଜ୍ଞା।
କେମିତି ରହିଛି ମତଦାନ ଏବେ ପର୍ଯ୍ୟନ୍ତ ଏବଂ ଆପଣଙ୍କର ଯୋଉ ବୁଥ ରହିଛି ସେଠାରେ କିଭଳି ମତଦାନର ପ୍ରକ୍ରିୟା ଚାଲିଛି?
ମତଦାନ ତ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ଯେହେତୁ ମାନେ ଇଏ ଗୁଡ଼ଗାଁव ମେନ୍ ସେଣ୍ଟର ଏରିଆ, ତେଣୁକରି ଏଥିରେ ଲୋକମାନଙ୍କର ଇଣ୍ଟରେଷ୍ଟ ବହୁତ ଅଧିକ ଅଛି ଆଉ ଲୋକମାନଙ୍କର ବହୁତ ମାନେ ଆକ୍ରୋଶ ଭାବ ଅଛି ଯେ ଆମେ କାହାକୁ ଜିତେଇବା। ବର୍ତ୍ତମାନ ଆମେମାନେ ସମସ୍ତେ ଗୋଟେ ଏଇ ନିର୍ଣ୍ଣୟରେ ପହଞ୍ଚୁ ଯେ ଯେହେତୁ ଆମେ ଜଗନ୍ନାଥ ମନ୍ଦିର ଗୋଟେ ବନାଉଛୁ, ଆମେମାନେ ସମସ୍ତେ ଏକାଠି ହୋଇ ଆମେ ନବୀନ ଭାଇକୁ ଆମେ ଭୋଟ କରିବା ପାଇଁ ଆମେ ପୁରା ମନସ୍ଥ କରି ଏବଂ ତାକୁ ଫୁଲ୍ ସପୋର୍ଟ କରୁଛୁ। ମାନେ ସେଥିରେ ଆମର ପଇସାରେ ଆଉ ଫାଇନାନ୍ସିଆଲ, ଫିଜିକାଲ ଆଉ ମେଣ୍ଟାଲି ତିନି ପ୍ରକାର ଆମେ ତାଙ୍କୁ ସାହାଯ୍ୟ କରୁଛୁ ଯେ କି ସେମାନେ ଜିତିବେ ବୋଲି।
ଗୁଡ଼ିଏ ମୁଦ୍ଦା ରହିଛି, ଆପଣମାନେ ଭୋଟଦାନ କରିସାରିଲେଣି। ଏସବୁ ମୁଦ୍ଦା ଭିତରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି ଭିତରେ? ଯେତେବେଳେ ଆପଣ ମତଦାନ କରିବାକୁ ଯାଇଥିଲେ, କ'ଣ ସବୁ ପ୍ରଶାସନ ତରଫରୁ ସୁରକ୍ଷାର ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କ'ଣ?
ନାଇଁ, ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦିଆଯାଉଛି, କିଛି ଅସୁବିଧା ନାହିଁ। ତେଣୁକରି ଆମର ଓଡ଼ିଆ ଭାଇମାନଙ୍କର ମୂଳ ଲକ୍ଷ୍ୟ ଜଗନ୍ନାଥ ମନ୍ଦିର। ତେଣୁକରି ତନ ମନ ଦେଇ ଆମେ ନବୀନ ଗୋଏଲକୁ ସପୋର୍ଟ କରୁଛୁ, ଆମ ଓଡ଼ିଶା ପ୍ରବାସୀ ଓଡ଼ିଆମାନେ। ତେଣୁକରି ଆମେ ବହୁ ବହୁତ ପରିଶ୍ରମ କରି ଆମେ ତାଙ୍କୁ କିଭଳି ଜିତେଇବୁ ତାର ପ୍ରଚେଷ୍ଟା ଆମେ ଚଲେଇଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଅନେକ ଗୁଡ଼ିଏ ସମସ୍ୟା ବି ରହିଛି। ଓଡ଼ିଆ କମ୍ୟୁନିଟି ମଧ୍ୟ ଏଠାରେ ରହୁଛନ୍ତି, ଲକ୍ଷରୁ ଅଧିକ ଲୋକ ଏଠାରେ।